ତାର କନ୍ୟା ସାରିଲି ମୁଇଁ ରଖବି, ୟେସ୍। ଆଉ ତୁ ତ ଆଜି ନିଶ୍ଚୟ ମରିବୁ।
କଣ ଭାଇ, ଯେତେବେଳେ ସାନ ଭାଇ ସ୍ତ୍ରୀ ଉପରେ ଲୋଭ ଦେଖୁଛୁ, ତାହେଲେ ମରିବାଟା ସୁନିଶ୍ଚିତ। ଦେରି କାହିଁକି? ଉଠା ଅସ୍ତ୍ର, ହେଇଯାଉ ଟିକେ ଶକ୍ତିର ପରୀକ୍ଷା।
ଠିକ ଅଛି।
ଆଗେୟା ଦେଖିବା ତାହେଲେ।
ତୁଇ କେଡ଼େ ଭୁସ୍କି ପଛ ପଛ ବୁଲୁଛୁ?
ଯିଏ ମୋ ରକ୍ଷା କରିଛି ତାଙ୍କ ପଛରେ ରହିବିନି, କାହା ପଛରେ ରହିବି?
ଠିକ ଅଛି।
ସିଙ୍ଗାରନକା।
ଦେଖିବା ତାହେଲେ ଆଗେୟା।
ନାଇଁ, ତାକୁ ଛାଡ଼ି ଦିଅ।
କଣ କିରେ? ଖାଇଲେ ବୋଲେ ଉଠି ପାରିଲୁ, ଅନ୍ୟର ସାହାଯ୍ୟ ଲୋଡୁଛୁ, ଆଉ ଯୁଦ୍ଧ କ୍ଷେତ୍ରକୁ ଆସିଛୁ। ଏମିତି ଲୋକ ମାରିବୁନି ଆଉ କିଏ ମାରିବ ରେ? ଗୁରୁଙ୍କ ଆଦେଶ ପାଇଲେ ବୋଲି ଯୁଦ୍ଧ କ୍ଷେତ୍ର କଣ ଅଛି?
ଆମେ ଘରକେ ଯିମୁ ନା ବୁଆ।
କଣ ହେଲା?
ଆମେ ଘରକେ ଯିମୁ ନା।
ଯୁଦ୍ଧର ଫଳାଫଳ ଏଯାଏ ହେଇନି, କେମିତି ଚାଲିଛୁ କହିଲୁ? ଏ କଣ ପାଇଁ ଆସିଲୁ?
ଆମେ ତ ଯାତ୍ରା ଦେଖିଥିନୁ ଆରୁ।
କଣ ହେଲା?
ଆମେ କହିଲେ ଆରେ ନାତି ଯାତ୍ରା ଦେଖୁ ଆର୍ ଯିବୁ ବେଲେ।
ସତରେ? ଆଉ ଏ ଜଙ୍ଗଲ ମଧ୍ୟରେ ନାରୀକୁ ପାଇଲେ ଧର୍ଷଣ କରିଯିବ?
କିଏ ନା ତାର ନାନୀ ନାଇଁ ଗୋ?
ନାଇଁ।
ଟିକେ ଆଗରୁ ବୋଉ କହୁଥିଲୁ ନା? ଏଇନା ପରିବର୍ତ୍ତନ ହେଇଯାଇଛି।
ମୁଁ କହିନି।
କିଏ କହିଲା?
ମୁଁ କହିନି।
ଆଚ୍ଛା, ତୁ କହିନୁ? ତାହେଲେ ମୋ ପଛପଟେ କାଇଁ ମାରିଲୁ?
ମୁଁ ମାରିନି।
ତୁ ମାରିଛୁ?
ମୁଁ ମାରିନି।
ମାରିକି ସେପଟେ ଦୌଡ଼ି ଚାଲି ଯାଉଥିଲୁ। ମୁଁ ଦେଖିଛି, କିନ୍ତୁ ନ ଦେଖିଲା ଭଳି ଅଭିନୟ କରୁଛି। ଆଉ ଏତେ ଜୋର ପ୍ରହାର କରୁଛେ, ମୋର ସମ୍ଭାଳିବା ମୁସ୍କିଲ ଗୋ। କଣ ସେ ସାଥୀ ତତେ ଶୁଦ୍ଧ ସହିତ ଦେବେ, ଶୁଦ୍ଧ ସହିତ।
ଏବେ ମାରବା ନା ବାବାକେ।
ସତରେ ଜାଣିଛୁ ତମେ? ତମେ ଜାଣିଛ ତ?
ମାର ଜୋରେ ବଡ଼ା ଆୱାଜ ଆସୁ। ମାରୁଛୁ ଯେ ଫୁସୁକ ଫୁସୁକ। ଛୋଟ ଛୁଆ ପାରୁଛି ବଲବ।
ହବ, ହବ ବେ, ତତେ ନିଶ୍ଚୟ ହବ, ହବ ନା? ଏଥର ତ ଭଲ ମାରିଛି ନା? ଭଲ ମାରିଛି।
ଏନ୍ତା ମାର 100 ବର୍ଷ ଖୋଜିଲେ କେନି ହେ। ଝିଅ ମାର କୁଆ ପଡ଼ା। ଝିଅ ମାର ଠୁସକି ମାର।
Oh no! ତାହେଲେ ତତେ ଝିଅମାନେ କୁଆ ପଡ଼ିଯାଉଛି। ତାହେଲେ ହବ, ତତେ ହବ ବେ। ଆଉ ଏ ପ୍ରହାର ହଉଛି ବିଜୟ ପ୍ରହାର, ସମାନ ଖାଇଲେ।
ମାର। ଭଲ ହେଇଛି, ଭଲ ହେଇଛି।
ଜୟ ମା ତାରିଣୀ।
ସମ୍ଭାଳି।
ଚାଲିଯିବୁ। ଦେଖ ଭଲ ଅଛି, ଦେଖାଯାଉଛୁ। ଏତେ ଜୋରେ ପ୍ରହାର କରୁଛୁ, ସମ୍ଭାଳିବା ମୁସ୍କିଲ ହେଇଯାଉଛି। କାହିଁକି? ଲୁଚେଇ ରଖିଛୁ ଭଲ। ମତେ ମାରିବୁ, ପୁଣି ବିଜୟକୁ ମାରିବୁ।
ଭଲ ହେଇଛି, ଭଲ ହେଇଛି। ସମ୍ଭାଳିକି।